ଟିଟିଲାଗଡ଼ ତାଲୁକ ଆଇନ ସେବା ସମିତି ପକ୍ଷରୁ ସଚେତନା କାର୍ଯ୍ୟକ୍ରମ। ରବିବାର ଦିନ ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମନିଗାଁ ଗ୍ରାମ ପଞ୍ଚାୟତଠାରେ ଟିଟିଲାଗଡ଼ ତାଲୁକ ଆଇନ ସେବା ସମିତି ପକ୍ଷରୁ ଏକ ଜନସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶ୍ରୀଯୁକ୍ତ ଜୀବର୍ଦ୍ଧନ ଛତ୍ରିଆ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପରିଚାଳନା କରିଥିଲେ। ଆୟୋଜିତ ଶିବିରରେ ଅତିରିକ୍ତ ଜିଲ୍ଲା ଦୌରା ଏବଂ ସେସନ ବିଚାରପତି ସନ୍ଦୀପ ପଟ୍ଟନାୟକ, ସବ୍ ଜଜ୍ ରମାକାନ୍ତ ମହାନ୍ତି, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଆଇନଜୀବୀ ସନ୍ଧ୍ୟା ଥପା, ଟିକେରାମ ସାହୁ, ସରପଞ୍ଚ ମାଦ୍ରୀ ଖର୍ସେଲ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ନାୟକ, ସମାଜ କଲ୍ୟାଣ ଅଧିକାରୀ ଦେବାଶିଷ ମିଶ୍ର ନିଜ ନିଜ ବକ୍ତବ୍ୟରେ ଲୋକଙ୍କୁ ଆଇନ ସଚେତନାର ବାର୍ତ୍ତା ପହଞ୍ଚାଇଥିଲେ। ଶିବିରରେ ମଞ୍ଚାସୀନ ବ୍ୟକ୍ତି ବିଶେଷକୁ ମୁନିରାମ ଖର୍ସେଲ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଶିବିରରେ ପିଏଲ୍ଭି ପରମାନନ୍ଦ ତାଣ୍ଡି, ନୀଳାମ୍ବର ବେହେରା, ଜିଆର୍ଏସ୍ ନସିବ ତାଣ୍ଡି, ସୁଶାନ୍ତ ବିଶି, ଖଗେଶ୍ୱର ବାଗ, ପ୍ରହ୍ଲାଦ ପ୍ରଧାନ ଏବଂ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।